ଉଦ୍ୟୋଗ କ୍ଷେତ୍ରରେ ଉଦାହରଣ ସାଜିଛନ୍ତି ମାନସ ରଞ୍ଜନ ମଲ୍ଲିକ ଓ ତାଙ୍କ ପତ୍ନୀ ଶୁଭଶ୍ରୀ ବେହେରା। ଜଗତସିଂହପୁର ବ୍ଲକ କୂଳ କଇଜଗାଁ ଗାଁର ଏହି ଦମ୍ପତି ବ୍ୟବସାୟ ମାଧ୍ୟମରେ ନିଜର ଏକ ନୂଆ ପରିଚୟ ସୃଷ୍ଟି କରିପାରିଛନ୍ତି। କରୋନା ମହାମାରୀ ସମୟରେ ତାଲାବନ୍ଦ କଟକଣା ଲାଗୁ ରହିଥିବା ବେଳେ ନିଜ ଗ୍ରାମରେ ଶୁଭଶ୍ରୀ ଫୁଡ୍ ପ୍ରଡକ୍ସନ ନାମରେ ଉଭୟ ଏକ ଫୁଡ୍ ପ୍ରଡକ୍ଟ କମ୍ପାନୀ ଆରମ୍ଭ କରିଥିଲେ। ଏହି କମ୍ପାନୀ ଅଧୀନରେ ପରିଚୟ ବ୍ରାଣ୍ଡରେ ବିଭିନ୍ନ ପ୍ରକାର ରୋଷେଇ ମସଲା, ମିକ୍ସଚର ଓ ନମକିନ୍ ଜାତୀୟ ସାମଗ୍ରୀ ତିଆରି କରି ବ୍ୟବସାୟ ଆରମ୍ଭ କରିଥିଲେ। ଓଡ଼ିଶାର ପ୍ରାୟ 25ଟି ଜିଲ୍ଲାର 40ଟି ବିତରକ ମାଧ୍ୟମରେ ଏହିସବୁ ପ୍ରଡକ୍ଟକୁ ବଜାରରେ ଛଡ଼ାଯାଉଛି। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ରୋଜଗାର ସୃଷ୍ଟି କରିପାରିଛନ୍ତି ମାନସ ଓ ଶୁଭଶ୍ରୀ। କୋଭିଡ କାଳରେ ବହୁ ଶ୍ରମିକ ଜୀବିକା ହରାଇଥିବା ବେଳେ ଶୁଭଶ୍ରୀ ଫୁଡ୍ ପ୍ରଡକ୍ସନ 14 ଜଣ ମହିଳା ଓ ପୁରୁଷଙ୍କୁ ରୋଜଗାର ଦେଇପାରିଛି। ଶୁଭଶ୍ରୀ ଫୁଡ୍ ପ୍ରଡକ୍ସନରେ ହାଇଜେନିକ୍ ପଦ୍ଧତିରେ ପ୍ରସ୍ତୁତ ହେଉଥିବା ମସଲା, ମିକ୍ସଚର ଓ ନମକିନ୍ର ବଜାରରେ ବେଶ୍ ଚାହିଦା ରହିଛି। ଶୁଭଶ୍ରୀ ଫୁଡ୍ ପ୍ରଡକ୍ସନର ସାମଗ୍ରୀର ଗୁଣବତ୍ତା ଓ କମ୍ ମୂଲ୍ୟ ଗ୍ରାହକଙ୍କୁ ଆକୃଷ୍ଟ କରିପାରୁଛି। ଆଗାମୀ ଦିନରେ ଏହିସବୁ ପ୍ରଡକ୍ଟ ଅଧିକ ଲୋକପ୍ରିୟତା ହାସଲ କରିବା ସହ ବ୍ୟବସାୟିକ ସଫଳତା ପାଇବାକୁ ଲକ୍ଷ୍ୟ ରଖିଛନ୍ତି ଯୁବ ଉଦ୍ୟୋଗୀ ମାନସ ରଞ୍ଜନ ମଲ୍ଲିକ।
ବଜାରରେ ସଫ୍ଟ ଡ୍ରିଙ୍କ୍ସ ମଧ୍ୟରେ ଲିଚିର ରହିଛି ଏକ ସ୍ୱତନ୍ତ୍ର ସ୍ଥାନ। ଲିଚି ଓ ବିଭିନ୍ନ ଦ୍ରବ୍ୟର ମିଶ୍ରଣରେ ଏକ ନିଆରା ସ୍ୱାଦ ତିଆରି କରିଛନ୍ତି ଓଡ଼ିଆ ଯୁବ ଉଦ୍ୟୋଗୀ ଋଷି ସରାଫ। କଟକ ଜଗତପୁର ଶିଳ୍ପାଞ୍ଚଳରେ ପ୍ରତିଷ୍ଠା କରିଛନ୍ତି soft drinks company Geeta Drinks. BBA ପାଠପଢ଼ା ପରେ ଚାକିରି ପଛରେ ନ ଗୋଡ଼ାଇ ପରିବାରର ଏହି ବ୍ୟବସାୟକୁ ବହୁ ଆଗକୁ ନେଇଛନ୍ତି ଋଷି। 2019 ମସିହାରୁ ଆରମ୍ଭ ହୋଇଥିବା ଏହି କମ୍ପାନୀରେ ଲିଚି ସହ ଲେମନ, ଅରେଞ୍ଜ, ଫଣ୍ଡା, ମସାଲା ମସ୍ତି ଏବଂ ଚାରୋଟି ଫ୍ଲେଭରର ସୋଡ଼ା ପାନୀୟ ପ୍ରସ୍ତୁତ କରୁଛନ୍ତି। କମ୍ପାନୀରେ ତିଆରି ହେଉଥିବା ଲିଚିର ଏହି ନିଆରା ସ୍ୱାଦକୁ ଗ୍ରାହକମାନେ ଖୁବ୍ ପସନ୍ଦ କରୁଛନ୍ତି। ଗ୍ରାହକଙ୍କ ପସନ୍ଦ ମୁତାବକ ଲିଚି ସହ ବିଭିନ୍ନ ଦ୍ରବ୍ୟ ମିଶାଇ ଋଷି ଯୋଗାଇ ଦେଉଛନ୍ତି ନୂଆ ସ୍ୱାଦର ଲିଚି। ସବୁବେଳେ ଗୀତା ଡ୍ରିଙ୍କ୍ସର ଚାହିଦା ରହିଥିଲେ ମଧ୍ୟ ଖରାଦିନରେ ଗୀତା ଡ୍ରିଙ୍କ୍ସ ହୁଏ ଗ୍ରାହକଙ୍କ ପ୍ରଥମ ପସନ୍ଦ। ଋଷି କେବଳ ନିଜର କ୍ୟାରିୟର ଗଢ଼ିନାହାନ୍ତି, ଏହି କମ୍ପାନୀ ମାଧ୍ୟମରେ ସେ ମଧ୍ୟ 20 ଜଣ ମହିଳାଙ୍କୁ ରୋଜଗାର ଯୋଗାଇ ଦେଇଛନ୍ତି। ଲିଚିର ଏହି ନିଆରା ସ୍ୱାଦ ସହ ଆଗକୁ ନୂଆ ଫ୍ଲେଭରର ସଫ୍ଟ ଡ୍ରିଙ୍କ୍ସ ପ୍ରସ୍ତୁତ କରିବାକୁ ଲକ୍ଷ୍ୟ ରଖିଛନ୍ତି ଯୁବ ଉଦ୍ୟୋଗୀ ଋଷି ସରାଫ।
ବ୍ରାଣ୍ଡ କହିଲେ ଆପଣମାନେ କ'ଣ ବୁଝନ୍ତି? ଏ ଶବ୍ଦ ଯେତେବେଳେ ଆସେ ସେତେବେଳେ କିଛି ଜିନିଷ ଆପଣଙ୍କ ମନରେ ଆସିଯାଉଥିବ, କିନ୍ତୁ ଓଡ଼ିଶାର ଏମିତି କିଛି ବ୍ରାଣ୍ଡ ଆପଣଙ୍କ ମନରେ ରହିଛି କି? ଏ ପ୍ରଶ୍ନ ଯେତେବେଳେ ଆସେ ସେତେବେଳେ କିଛି ଜିନିଷକୁ ଭାବିଲେ ତ ଖୁସି ଲାଗେ, କିନ୍ତୁ ଆଉ କିଛି ଜିନିଷକୁ ଆମେ ବ୍ରାଣ୍ଡ କରିପାରିନେ, ତାକୁ ନେଇ ବିଭିନ୍ନ ପ୍ରଶ୍ନ ଆସେ। ଆମ ସହିତ ଏଇ ବିଷୟରେ ଆଲୋଚନା କରିବା, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଖାଇବା ଆଉ ପିଇବା ସହିତ ଜଡ଼ିତ ଲୋକ ଆମମାନଙ୍କ ସହିତ ଅଛନ୍ତି, ଯେଉଁମାନେ ଆପଣଙ୍କର ଖାଦ୍ୟ ହଉ କିମ୍ବା ପାନୀୟ ସହିତ ଜଡ଼ିତ ଅଛନ୍ତି। ମୁଁ ପ୍ରଥମେ ବନସ୍ମିତା ମ୍ୟାଡ଼ାମଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ବନସ୍ମିତା ମ୍ୟାଡ଼ାମ, ବ୍ରାଣ୍ଡକୁ ଆପଣ କେମିତି ଦେଖନ୍ତି? ବ୍ରାଣ୍ଡ ମାନେ କ'ଣ ଆପଣ ଭାବନ୍ତି?
Hi. First of all, hi to everybody and especially to Kanak News. I like your question. Brand is not something କି ଗୋଟେ ବଡ଼ ନାଁ କି ଗୋଟେ ବଡ଼ ଜିନିଷ। Brand is something ଯୋଉଟା ଗୋଟେ ସାଧାରଣ ମଣିଷର ବେସିକ୍ ନିଡ୍କୁ ପୂରା କରିପାରୁଛି ଆଣ୍ଡ ବହୁ ମାତ୍ରାରେ କରିପାରୁଛି। ଯଦି ଆମେ ଗୋଟେ ଲୋକାଲ୍ ରିଜନରେ ଦେଖିବା ଯେ ଆମେ ଗୋଟେ ମ୍ୟାକ୍ସିମମ୍ କଭରେଜ୍ ଦେଇପାରୁଛୁ କୌଣସି ବି ଜିନିଷରେ ହଉ, ସେଟା ଫୁଡ଼୍ ହେଇପାରେ, ସେଟା ବେଭରେଜ୍ ହେଇପାରେ, FMCG, non FMCG, ଯାହା ବି ହେଇଥାଉ, but if we give better coverage in a larger region or a smaller region, that is called as brand.
ଆଜ୍ଞା, ବନସ୍ମିତା ମ୍ୟାଡ଼ାମ, ଗୋଟେ କଥା ଆପଣ ଆପଣଙ୍କ ସାଙ୍ଗମାନଙ୍କ ଭିତରେ ବି ଦେଖିଥିବେ, ଏଇଟା ଲୋକାଲ ପ୍ରଡକ୍ଟ, ଏଇଟା ଇଣ୍ଟରନ୍ୟାସନାଲ ପ୍ରଡକ୍ଟ। ଇଣ୍ଟରନ୍ୟାସନାଲ ଆଉ ଲୋକାଲ ଏଇ ଯେଉଁ ଡିଫରେନ୍ସଟା ସାଧାରଣ ଲୋକଙ୍କ ମନରେ ଆସେ, ଆପଣଙ୍କୁ ଲାଗେ କି ଲୋକାଲ ଯଦି ଗୋଟେ ବଡ଼ ବ୍ରାଣ୍ଡ ହେଇଥାନ୍ତା ତାହେଲେ ଇଣ୍ଟରନ୍ୟାସନାଲ ଲୋକାଲର ଗୋଟେ ବ୍ୟାରିୟର ହେଇନଥାନ୍ତା? କାରଣ international is also local for them.
I totally agree. जो प्रोडक्ट ଆମର ଓଡ଼ିଶାରେ we call it suppose the manufacturing unit and the company ଆମର ଓଡ଼ିଶାରେ ଅଛି, ତ ତାକୁ ଆମେ ଲୋକାଲ୍ ପ୍ରଡ଼କ୍ଟ ବୋଲି କହୁଛୁ। ଆଉ ଯେଉଁ ପ୍ରଡ଼କ୍ଟଟା ଆମର ବାହାରୁ ଆସିଛି, suppose say for example from out of Odisha or from out of India or from anywhere, ତାକୁ ଆମେ କହୁଛୁ national or international product. But according to me and according to all of my fellow people who are sitting over here, there is no difference in the product quality, quantity, or the type of product. So I think the companies will definitely grow, the state will definitely grow, and the local industries will definitely grow ଯଦି ଆମେ ଲୋକାଲ୍ ପ୍ରଡ଼କ୍ଟକୁ ପ୍ରୋତ୍ସାହନ ଦେବା ଷ୍ଟାର୍ଟ କରିବା।
ଋଷି ବାବୁ, ଆପଣଙ୍କ ଠାରୁ ମୁଁ ଆରମ୍ଭ କରିବା ପାଇଁ ଚାହିଁବି। ଯେତେବେଳେ ଆମେ ଡେଲିରେ ପାଠ ପଢ଼ୁଥିଲୁ ଏବଂ ସେଠି ଲୋକମାନଙ୍କ ବିଷୟରେ ଆମେ ବିଭିନ୍ନ ପ୍ରକାରର କଥା ହେଉଥିଲୁ, ଓଡ଼ିଶା କହିଲେ ସେମାନେ କେବଳ ହ୍ୟାଣ୍ଡଲୁମ୍କୁ ବୁଝନ୍ତି, ସମ୍ବଲପୁରୀ ଶାଢ଼ୀକୁ ବୁଝନ୍ତି। କ'ଣ ପାଇଁ ଓଡ଼ିଶା କହିଲେ ଲୋକମାନେ ମସଲାକୁ ବୁଝିବେନି? କ'ଣ ପାଇଁ ଓଡ଼ିଶା କହିଲେ ଲୋକମାନେ ତାର ଡ୍ରିଙ୍କକୁ ବୁଝିବେନି? ଏ ପ୍ରକାରର ଗୋଟିଏ ବ୍ୟାରିୟର କ'ଣ ପାଇଁ ରହିଛି ବୋଲି ଆପଣ ଭାବନ୍ତି?
Jai Jagannath. Thank you, Kanak News, for giving me this opportunity. ଆଉ ଆପଣ ପ୍ରଶ୍ନକୁ ଆସିବା, ଲୋକମାନେ କାହିଁ ଓଡ଼ିଶାକୁ ଓନ୍ଲି ହ୍ୟାଣ୍ଡଲୁମ୍ସ ଭାବରେ ଜାଣନ୍ତି? ଏଇଟା ଗୋଟେ ମୁଖ୍ୟ କାରଣ ହେଇପାରେ ଯେ ଲୋକମାନେ ଯେତିକି ମାର୍କେଟରେ, ଆମର ଓଡ଼ିଶା ମାର୍କେଟରେ ଯେତେ ଆସ୍ତେ ଆସ୍ତେ ଷ୍ଟେଡିଲି ଗ୍ରୋ ହେଉଛି, ସେଇଟା ଏପର୍ଯ୍ୟନ୍ତ ସେଇ ଲେଭେଲକୁ ଗ୍ରୋ ଯାଏ ଆସିନି। ବହୁତ କମ୍ପାନିଜ୍ ଗୁଡ଼ା ଅଛନ୍ତି ଯେଉଁଠି ଓଡ଼ିଶାରେ ଏପର୍ଯ୍ୟନ୍ତ ସ୍ମଲ୍ ସ୍କେଲ୍ କି ମିଡ଼ିୟମ୍ ସ୍କେଲ୍ରେ ୱାର୍କଆଉଟ୍ କରୁଛନ୍ତି। କାହାର ମାର୍କେଟିଂ ଷ୍ଟ୍ରାଟେଜି ହେଇନି ଏପର୍ଯ୍ୟନ୍ତ କି ଆସ୍ତେ ଆସ୍ତେ ସେମାନେ ଗ୍ରୋ କରିବାର ଷ୍ଟେଜ୍ରେ ବର୍ତ୍ତମାନ ଅଛନ୍ତି ଯେହେତୁ। ତ ହେଇପାରେ ଦିଲ୍ଲୀ ପର୍ଯ୍ୟନ୍ତ ଓଡ଼ିଶାକୁ ଏବେ ବହୁତ, ଦିଲ୍ଲୀ ହଉ, ବମ୍ବେ ହଉ, ଓଡ଼ିଶାକୁ ଗୋଟେ ବହୁତ small state and poor state ବୋଲି ଭାବୁଛନ୍ତି।
ଋଷି ବାବୁ, ଆମେ ଟିକେ ଲେଟ୍ରେ ଆରମ୍ଭ କଲେ କି ବ୍ରାଣ୍ଡିଂ କରିବା, ସେଇଥିପାଇଁ ଆପଣ କହୁଛନ୍ତି ଯେ ଆହୁରି ବହୁତ ସମୟ ଲାଗିବ?
ହେଇପାରେ, କହିପାରିବା, କିନ୍ତୁ ଯେ ହେଇପାରେ ଲୋକମାନେ ଯେହେତୁ ଓଡ଼ିଶା ଗୋଟେ ଏଗ୍ରିକଲଚରାଲ ଷ୍ଟେଟ୍ ଆଣ୍ଡ ଆସ୍ତେ ଆସ୍ତେ ଆମେ ଇଣ୍ଡଷ୍ଟ୍ରିଆଲ ଷ୍ଟେଟ୍କୁ ବି ଯାଉଛୁ।
ଆଜ୍ଞା।
ତ ଗ୍ରୋଥ୍ କରି କରି ଆସ୍ତେ ଆସ୍ତେ ଆମେ ଗୋଟେ ନାଁ ଏଷ୍ଟାବ୍ଲିଶ କରିବା ଯେହେତୁ ଆମ ଷ୍ଟେଟ୍ର, ତ ଆମେ ସମସ୍ତେ ସେଇଥିପାଇଁ ୟଙ୍ଗ ଏଣ୍ଟରପ୍ରିନର୍ସ ଚାହୁଁଛୁ ଯେ ଏଇ ଜିନିଷଟା ଓଡ଼ିଶାକୁ ନେକ୍ସଟ ଲେଭେଲକୁ ନେଇକି ଯିବା, MNC ସାଙ୍ଗରେ କମ୍ପିଟ୍ କରିବା, not just national level but also internationally ଆମେ କମ୍ପିଟ୍ କରିବା, ତ ଲୋକ ଜାଣନ୍ତୁ ଯେ ଓଡ଼ିଶାରେ ବି କ୍ୟାପାସିଟି ଅଛି, କ୍ୟାପାବିଲିଟି ଅଛି।
ଆଜ୍ଞା। ମାନସ ବାବୁ, ଆପଣଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି, ଗୋଟିଏ ସମୟରେ କୋଣାର୍କ ଟିଭି ଆପଣ ଜାଣିଥିବେ, ଓଡ଼ିଶା ସହିତ ଓଡ଼ିଶା ବାହାରର ଲୋକମାନଙ୍କ ପାଖକୁ ବି ପହଞ୍ଚୁଥିଲା। ଆଉ ଛୋଟବେଳେ ବକ୍ସ ଟିଭି ମାନେ ଆମ ମନରେ ଥିଲା କୋଣାର୍କ ଟିଭି। ଏମିତି ଓଡ଼ିଶାର ଗୋଟିଏ ବି ଜିନିଷ ଏବେ ନାହିଁ ଯେଉଁଟା ଦେଖିକି ଆମେ ଭାବିପାରିବା ଯେ ଏଇଟା ଓଡ଼ିଶାର, ଏଇଟା ଓଡ଼ିଶା ବାହାରେ ବି ଲୋକମାନେ ବ୍ୟବହାର କରିବେ ଆଉ ଓଡ଼ିଶା ଭିତରେ ବି ବ୍ୟବହାର କରିବେ। ଏ ପ୍ରକାରର ଜିନିଷ କ'ଣ ପାଇଁ? ଓଡ଼ିଆ ଲୋକ ଓଡ଼ିଆ ଜିନିଷକୁ ଭଲ ପାଉନାହାନ୍ତି ନା ତାର ବ୍ରାଣ୍ଡିଂ ବହୁତ ଭଲ ଭାବରେ ହେଉନି ବୋଲି ଆପଣ ଭାବୁଛନ୍ତି?
ପ୍ରଥମେ ମୁଁ କନକ ନ୍ୟୁଜ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ଦେଖନ୍ତୁ ସାର୍, ଗୋଟେ ଜିନିଷ ହେଉଛି, ଓଡ଼ିଶା ପ୍ରଡ଼କ୍ଟ ହେଉ କି ଓଡ଼ିଶା ବାହାର ପ୍ରଡ଼କ୍ଟ ହେଉ, ଯଦି ମୌଳିକ କେତେଟା ଜିନିଷକୁ ନଜର କରିକି ପ୍ରଡ଼କ୍ଟଟା ମାର୍କେଟକୁ ଛଡ଼ାଯାଏ, ବେସିକାଲି ଆପଣ ପ୍ୟାକେଜିଂ ହେଉ, ପ୍ରଡ଼କ୍ଟ କ୍ୱାଲିଟି ହେଉ, ଆଉ ଗୋଟେ ରିଜନେବୁଲ୍ ରେଟ୍ ହେଉ, ତାହେଲେ କି ପ୍ରମୋସନରେ ହେଉ, ତାହେଲେ ଓଡ଼ିଶା ପ୍ରଡ଼କ୍ଟ ହେଉ କି ଓଡ଼ିଶା ବାହାର ପ୍ରଡ଼କ୍ଟ, ସମସ୍ତେ ତାକୁ ଆପ୍ରିସିଏଟ୍ କରିବେ।
ଆଜ୍ଞା। ବନସ୍ମିତା ମ୍ୟାଡ଼ାମ, ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଓଡ଼ିଶାର ପ୍ରଡକ୍ଟ ବିଷୟରେ ଆମେ କଥା ହେଉଛୁ, ଏମିତି କିଛି ଓଡ଼ିଆ ଜିନିଷ ରହିଛି କି ଯେଉଁଟା ଆପଣ ଓଡ଼ିଶାର ହିଁ ବ୍ୟବହାର କରନ୍ତି ନା ଆପଣ ବାହାରର ଜିନିଷ ବ୍ୟବହାର କରନ୍ତି? ଏଜ୍ ଏ ଓଡ଼ିଆ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ଏମିତି କିଛି ଜିନିଷ ରହିଛି କି ଆପଣ ଲୋକାଲ ମେଡ୍ ଭାବନ୍ତି ଯେ ଇଣ୍ଟରନ୍ୟାସନାଲ ଠାରୁ ବି ଭଲ?
Yes, I personally like, particularly ଆପଣ ଯେମିତି କହିଲେ, ଫୁଡ୍ ଇଣ୍ଡଷ୍ଟ୍ରିରେ ଆମେ ଦେଖିବା ପାଇଁ ଗଲେ there are couple of biscuit brands, there are couple of milk brands ଯେଉଁଟା ଆମେ ଏଇଠି ହିଁ କନଜ୍ୟୁମ୍ କରୁ। ବଟ୍ ଟୁ your question, ଯେଉଁଟା ଆପଣଙ୍କର ପ୍ରାଇମେରୀ ମୋଟୋ ରହୁଛି କ୍ୱେଶ୍ଚନ୍ର, ଯେ ଆମେ ଏଇଠି ଆମର ଲୋକାଲ୍ FMCG product ଯେଉଁଟାକି କପଲ୍ ଅଫ୍ ଡେଜ୍ ପାଇଁ ରହୁଛି, ତାକୁ ଆମେ ଏଇଠି ୟୁଜ୍ କରୁଛୁ, that is one kind of development and that is generous and that is compulsory. But suppose we are using a brand of shoe or we are using a brand of cloth or any accessories or mobile phone, anything, ସେ ସବୁ ଜିନିଷରେ ବି ଓଡ଼ିଶା ଇଣ୍ଡଷ୍ଟ୍ରିଆଲ କ୍ଷେତ୍ରରେ ବହୁ ଡେଭଲପମେଣ୍ଟ କରିବା ବର୍ତ୍ତମାନ ବାକି ଅଛି।
ବାକି ଅଛି ବୋଲି ଆପଣ କହୁଛନ୍ତି। ଋଷି ବାବୁ, ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି, ଆଜିକାଲି କୁଲର ଜମାନା ଚାଲିଛି। ଆପଣ ଯଦି କୌଣସି ଜିନିଷକୁ ଖରାପରେ ନେଇକରି ବି କୁଲ୍ କରିପାରିଲେ, this is trendy. ଆପଣ ଯଦି ହ୍ୟାଣ୍ଡଲୁମ୍କୁ ଷ୍ଟାଇଲିଶ ଗୋଟେ ବାହାଘରରେ ପିନ୍ଧିପାରିଲେ ଆଉ ତାହା କୁଲ୍ ଲାଗିଲା, ତାହେଲେ ଅନେକ ଲୋକ ତାକୁ ବ୍ରାଣ୍ଡିଂ ହିସାବରେ ନେବେ ଏବଂ ଲୋକମାନେ ପିନ୍ଧିବା ପାଇଁ ଭଲ ପାଇବେ। ଆମେ ଆମର ଖାଦ୍ୟ, ଆମର ପୋଷାକକୁ ସେମିତି କୁଲ୍ କରିପାରିଛେ କି ନା ସେଇଟା ଏବେ ବି ଟ୍ରେଡିସନାଲ ହେଇକିରି ଅଛି?
ନା, ସେମିତି କିଛି ନାହିଁ। We are trying our best in food industry. ଓଡ଼ିଶାରେ ଲୋକମାନେ ଚାହୁଁଛନ୍ତି ବର୍ତ୍ତମାନ ଯେ କିଛି ନୂଆ ଆସୁ ଓଡ଼ିଶାରେ, ଆକ୍ୱାୟାର ହଉ, ଫୁଡ଼୍ ଆଇଟମ୍ସ ହଉ କି ବେଭରେଜ୍ ଆଇଟମ୍ସ ହଉ, ଯାହା ବି ହଉ, ତାକୁ ନେଇକି ବ୍ରାଣ୍ଡିଂ ବି ଚାଲିଛି। ଆସ୍ତେ ଆସ୍ତେ ଆମେ ଆଡ଼ଭର୍ଟାଇଜମେଣ୍ଟ ଉପରେ ବି ଯାଉଛୁ ଆସ୍ତେ ଆସ୍ତେ। ଯେହେତୁ ଯେତେ ମାର୍କେଟିଂ ଆଉ କ୍ୱାଲିଟି ଆମେ ଓଡ଼ିଶାରେ ଦେଇପାରିବା, ତ ଲୋକ ଆସ୍ତେ ଆସ୍ତେ ଆକ୍ୱାୟାର କରିବେ ଯେ ଆମେ ଏଇ ଜିନିଷ ନୂଆ ପ୍ରଡ଼କ୍ଟସ୍ ଆସୁଛି। ବହୁତ ଜିନିଷ ଅଛି ବାହାରେ ଇଣ୍ଟରନ୍ୟାସନାଲି ଅଛି, ଯେଉଁଟାକି ଏପର୍ଯ୍ୟନ୍ତ ଓଡ଼ିଶା ଷ୍ଟେଟ୍ ହଉ କି ଇଣ୍ଡିଆକୁ ବି ଆସିନି। ତ ଆସ୍ତେ ଆସ୍ତେ ସେଇ ଜିନିଷ ଓଡ଼ିଶା ମାର୍କେଟକୁ ଆସିଲେ ଅବଭିୟସଲି ଆକ୍ସେପ୍ଟ ହେଇପାରିବ। ଲୋକମାନେ ଚାହିଁବେ ଯେ ଏଇ ଜିନିଷଟା ଓଡ଼ିଶାରେ ମ୍ୟାନୁଫ୍ୟାକ୍ଚର ବି ହଉ, ଓଡ଼ିଶାରେ ସେମାନେ ଟେଷ୍ଟ ବି କରନ୍ତୁ ନୂଆ ଜିନିଷ ହଉ, either food or beverage, everything.
ଋଷି ବାବୁ, ଏଠି ଆଉ ଗୋଟିଏ କଥା ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି। ଓଡ଼ିଶାର ଖାଇବା ଜିନିଷକୁ ନେଇକି ଆମେ ବାହାରେ ବି ଗର୍ବ ଅନୁଭବ କରୁ ଆଉ ବାହାରକୁ ଗଲେ ବି ଓଡ଼ିଆ ଫୁଡ଼କୁ ଖୋଜୁ ଯେ କେଉଁଠି ଓଡ଼ିଆ ଫୁଡ଼ ମିଳିବ। ଆପଣ କେଉଁ ବ୍ରାଣ୍ଡିଂର କଥା କହୁଛନ୍ତି? କେମିତି ଓଡ଼ିଆ ଲୋକ ଓଡ଼ିଶା ବାହାରକୁ ଯାଇକି ଓଡ଼ିଶା ଖାଦ୍ୟର ବ୍ରାଣ୍ଡିଂ କଲେ ଲୋକମାନଙ୍କ ପାଖକୁ ପହଞ୍ଚି ପାରିବ? କାରଣ ପଞ୍ଜାବୀ ଫୁଡ଼ ଆପଣ ଏଇଠି ବି ଛୋଲେ ବଟୁରେ ଖାଇବେ, ପାକିସ୍ତାନରେ ବି ଛୋଲେ ବଟୁରେ ଖାଇବେ, ଜାପାନରେ ବି ଛୋଲେ ବଟୁରେ ଖାଇବେ ଏବଂ ସିଙ୍ଗାପୁରରେ ବି ଛୋଲେ ବଟୁରେ ଖାଇବେ। କିନ୍ତୁ ଓଡ଼ିଶାର ଡାଲମା କ'ଣ ସତରେ ଗୋଟେ ରେଷ୍ଟୁରାଣ୍ଟରେ ମିଳିପାରିବ କି ଫରେନରେ? କାରଣ ଅନେକ ଯେତେବେଳେ ଆମେ ଏକ୍ଜାମ୍ପଲ୍ ଦେଖୁଛୁ, ସେ ଏକ୍ଜାମ୍ପଲ୍ ପାଇପାରିନୁ ଆମେ।
ତା ପାଇଁ ଗୋଟେ ଆନ୍ସର୍ ଅଛି, ଦହିବଡ଼ା। I am basically a dahibara fan. I am from Cuttack. ତ ଆଜି ବାଙ୍ଗାଲୋର ଗଲେ ଆପଣ ଦହିବରା ପାଇବେ, ଲୋକ ଖୋଜିକି ଖାଉଛନ୍ତି। ହାଇଦ୍ରାବାଦ ଗଲେ ବି ଦହିବରା ପାଇବେ। ବହୁତ ଜାଗା ଅଛି ଆସ୍ତେ ଆସ୍ତେ ଯେଉଁଟାକି ଓଡ଼ିଶାର ଅଥେଣ୍ଟିସିଟି ଯାଉଛି ସେଇଠି। ଡାଲମା ଗୋଟେ ରେଷ୍ଟୁରାଣ୍ଟ ପୁନେରେ ବି ଅଛି ଯେଉଁଠି ଡାଲମା ସର୍ଭ ହେଉଛି। ପଖାଳ ବି ଆସ୍ତେ ଆସ୍ତେ ବାହାରକୁ ଯାଉଛି। ସେଗୁଡ଼ା ସବୁ ଓଡ଼ିଶା ଷ୍ଟେଟ୍ର ଆମର ଅଥେଣ୍ଟିସିଟି ମାନେ ଫୁଡ଼୍ ଅଛି, ଅଥେଣ୍ଟିକ୍ ଫୁଡ଼୍ ଅଛି, ଯେଉଁଟାକି ଆସ୍ତେ ଆସ୍ତେ ଯାଉଛି ବାହାରକୁ। ତ ଲୋକ ବର୍ତ୍ତମାନ ଜାଣିନାହାନ୍ତି ଯେ କ'ଣ ଅଛି। ଆଟଲିଷ୍ଟ ତାକୁ ପହଞ୍ଚାଇବା ପାଇଁ ଗୋଟେ ମିଡ଼ିୟମ୍ ଦରକାର, ଯେଉଁଟାକି ଆସ୍ତେ ଆସ୍ତେ ଲୋକ ଗ୍ରୋ କରୁଛନ୍ତି।
ଆଜ୍ଞା, ଲୋକେ ଜାଣିନାହାନ୍ତି କ'ଣ ଅଛି, ଗୋଟେ ଇମ୍ପର୍ଟାଣ୍ଟ ଜିନିଷ କହିଲେ। ମାନସ ବାବୁ, ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଲୋକମାନେ କ'ଣ ସତରେ ଜାଣିନାହାନ୍ତି ଓଡ଼ିଶାର କୌଣସି ଜିନିଷ ବିଷୟରେ? ଆମକୁ କେମିତି ଲୋକମାନଙ୍କ ପାଖକୁ ସେ କଥା ପହଞ୍ଚେଇବା ପାଇଁ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ନାଇଁ ସାର୍, ଲୋକ ଜାଣିନାହାନ୍ତି କହିଲେ ଅତ୍ୟୁକ୍ତି ହେବନି। ଲୋକ ଜାଣିଛନ୍ତି, କିନ୍ତୁ କେତେ ଜାଗାରେ ଲୋକ ଯେଉଁମାନେ ଭାବନ୍ତି ଯେ ଆମେ କିଛି ଗୋଟେ ପ୍ରଡ଼କ୍ଟ ବିକିକି ପଇସା କିଛି କମେଇବା, ତାହେଲେ ହୁଏତ ଲୋକ ସେମାନେ ଆମେ ଇଣ୍ଡିଆ ବେସିସ୍ରେ ହଉ କି ଇଣ୍ଡିଆ ବାହାରେ ଆମେ ଗୋଟେ ପ୍ରଡ଼କ୍ଟକୁ ଆମେ ପ୍ରମୋଟ୍ କରିପାରୁନେ। କିନ୍ତୁ ଯଦି ଆମେ କ୍ୱାଲିଟି ସହିତ ଗୋଟେ ବେଷ୍ଟ ପ୍ୟାକେଜିଂ ଦେଉଛେ କି ଆଡ଼ଭର୍ଟାଇଜମେଣ୍ଟ କରୁଛେ, ତାହେଲେ ଲୋକଙ୍କ ନଜରକୁ ଆସିବ ଆଉ ଲୋକମାନେ ଆପ୍ରିସିଏଟ୍ କଲେ ମାନେ ଆମେ ପ୍ରଡ଼କ୍ଟଟା ଆଗକୁ ବଢ଼େଇ ପାରିବା।
ଆଜ୍ଞା, ବନସ୍ମିତା ମ୍ୟାଡ଼ାମ, जो दिखता है वो बिकता है। ଯେତେବେଳେ ଗୋଟିଏ ଲୋକାଲ ଜିନିଷ ଆଉ ଗୋଟିଏ ନ୍ୟାସନାଲ ମାର୍କେଟର ଜିନିଷ କିମ୍ବା ଇଣ୍ଟରନ୍ୟାସନାଲ ମାର୍କେଟର ଜିନିଷକୁ ଆମେ ସାଙ୍ଗରେ ଥୋଉଛେ, ଗୋଟେ କମ୍ପାରିଜନ୍ ଆଖିରେ ଆସିଯାଏ କି ଏଇଟା ଲୋକାଲ ଆଉ ଏଇଟା ଇଣ୍ଟରନ୍ୟାସନାଲ, ନା ସେଇଟା ଗୋଟେ ବ୍ରାଣ୍ଡିଂ ହିସାବରେ ଲୋକମାନଙ୍କ ମନରେ ରହିଯାଇଛି ଆଉ ଲୋକାଲ ଜିନିଷର ବ୍ରାଣ୍ଡିଂ ମନରେ ନାହିଁ?
I don't agree because ପ୍ରଡକ୍ଟର ଲୁକ୍, ଆମେ local product and national product ଭିତରେ କିମ୍ବା ଲୋକାଲ ଆଣ୍ଡ ଇଣ୍ଟରନ୍ୟାସନାଲ ପ୍ରଡକ୍ଟ ଭିତରେ ଡିଫରେନ୍ସ ରହୁଛି ଲୁକ୍ସ, ରାଇଟ୍? ବଟ୍ ଯଦି ଆମେ ଲୁକ୍ସକୁ ମଡ଼ିଫାଏ କରିପାରିବା, ଯଦି ଆମେ ଲୁକ୍ସ ଉପରେ ୱାର୍କଆଉଟ୍ କରିପାରିବା, then we can get the best product according to the looks. But the point is, ଯଦି ଆମେ ସେମ୍ ପ୍ରଡକ୍ଟ ବାରମ୍ବାର ବାରମ୍ବାର ସେମ୍ ଜିନିଷ ମ୍ୟାନୁଫ୍ୟାକ୍ଚର କରିକି ସେମ୍ ଜିନିଷ ସେଲ୍ କରିବା, there is no value of it, there is no point of it. Rather, ଯଦି ଆମେ ସେମ୍ ଜିନିଷ, suppose this is cold drinks, what new we can give to the market? ଆମେ ସେଇ କୋଲ୍ଡ ଡ୍ରିଙ୍କସରେ ମାର୍କେଟକୁ ଡିଫରେଣ୍ଟ କ'ଣ ଦେଇପାରିବା ଆମେ? Say for an example, my brand Apnapan Beverages, what new, what different we are doing? ଆମେ ସେଥିରେ ବ୍ରେନ୍ କ'ଣ ଲଗେଇଲୁ, ନୂଆ କ'ଣ ବନେଇଲୁ? Drinks, everybody is manufacturing drinks. ସମସ୍ତେ ସେ ଜୁସ୍ ବନାଉଛନ୍ତି, ₹10, ₹15, ₹20 ସେଗମେଣ୍ଟରେ ସେଲ୍ କରୁଛନ୍ତି। But what is the difference? The difference is ପ୍ରଡକ୍ଟରେ ଆମେ ୟୁଜ୍ କଲୁ ସ୍ଲାଇସେସ୍। ଆପଣଙ୍କର ମ୍ୟାଙ୍ଗୋ ଡ୍ରିଙ୍କରେ ମ୍ୟାଙ୍ଗୋ ସ୍ଲାଇସେସ୍ ରହିଲା, ଆପଣ ପିଇଲା ବେଳେ you can chew that. This is something different, this is something new.
ଆଜ୍ଞା, ବନସ୍ମିତା ମ୍ୟାଡ଼ାମ, ଏଇଠି ମୋର ଗୋଟେ ପ୍ରଶ୍ନ ରହିବ। ଏବେ ବି ମୋ ବାପା ସକାଳୁ ଉଠିଲେ ପେପ୍ସୋଡେଣ୍ଟକୁ କହନ୍ତି କଲଗେଟ୍ ଘଷେ ବୋଲି, ଏମିତି ଗୋଟିଏ ମାନସିକତା ରହିଯାଇଛି। ଆଉ ଥଣ୍ଡା ମତଲବ କ'ଣ ସମସ୍ତେ ଜାଣିଛନ୍ତି। କେବେ ଏମିତି ଗୋଟେ ସମୟ ଆସିବ ଯେତେବେଳେ କୁହାଯିବ ଥଣ୍ଡା ମତଲବ ଅପନାପନ? ତା ପାଇଁ ବହୁତ ସମୟ ଲାଗିବ ବୋଲି ଆପଣ ଭାବନ୍ତି, ନା ତାକୁ ନେଇକରି କିଛି ଗୋଟେ ପ୍ଲାନିଂ କରିବା ପାଇଁ ପଡ଼ିବ ଆଉ ଟ୍ୟାଗଲାଇନ୍କୁ ନେଇକରି ଏବଂ ଏଇ ବ୍ରାଣ୍ଡିଂକୁ ନେଇକି ଇଣ୍ଟରନ୍ୟାସନାଲ ଲେଭେଲରେ ପହଞ୍ଚେଇବା ପାଇଁ ପଡ଼ିବ?
Absolutely. Planning requirement ରହିବ and propaganda requirement ରହିବ and market penetration କେମିତି ହେବ ତାର absolute study ବି requirement ରହିବ। But most important, your ideas. If your idea is unique, then your product will definitely reach the national, international, anywhere in the market. You have to be very confident about your ideas.
ଆଜ୍ଞା, ଋଷି ବାବୁ, ଆଉ ଗୋଟେ କଥା ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି। ନ୍ୟୁ ଜେନେରେସନର ଆପଣ, ଇନଷ୍ଟା, ଫେସବୁକ୍, ଟ୍ୱିଟର ଏବେ ଗୋଟେ ମାଧ୍ୟମ ପାଲଟିଛି ବ୍ରାଣ୍ଡିଂ କରିବା ପାଇଁ। ମୋ କୋରାପୁଟର କଫି ଇନଷ୍ଟାଗ୍ରାମ, ଟ୍ୱିଟର ଆଉ ଫେସବୁକରେ ବ୍ରାଣ୍ଡିଂ ହେଇପାରିବ କି? ମୋ କୋରାପୁଟର କଫି ନ୍ୟାସନାଲି ଯେଉଁମାନେ ଅଛନ୍ତି, ଇଣ୍ଟରନ୍ୟାସନାଲି ଯେଉଁମାନେ ଅଛନ୍ତି, ସେମାନେ ବ୍ରାଣ୍ଡିଂ ହିସାବରେ ବ୍ୟବହାର କରିପାରିବେ କି? ତା ପାଇଁ କ'ଣ ପ୍ରୋସେସ୍ ଆବଶ୍ୟକ ବୋଲି ଆପଣ ଭାବନ୍ତି?
ଫର୍ଷ୍ଟ ଥିଙ୍ଗ କି ପ୍ଲେସମେଣ୍ଟ। ଆପଣ ପ୍ରୋଜେକ୍ଟ ଯଦି ଅଦର ଷ୍ଟେଟ୍ସରେ କି ଯେଉଁଠି ଆପଣ ମାର୍କେଟିଂ କରିବା ଚାହୁଁଛନ୍ତି, ସେଇଠି ସେ ପ୍ରଡ଼କ୍ଟ ଆଭେଲେବଲ୍ ଅଛି ନା ନାହିଁ। ସେଇଟା ଯଦି ଆଭେଲେବଲ୍ ଅଛି, ଲୋକ ଜାଣିବା ଦରକାର ଯେ ସେଇଟା କ'ଣ ଅଛି, କେଉଁଠିକାର ପ୍ରଡ଼କ୍ଟ ଅଛି। ତ ଲୋକ ଗୋଟେ ମିଡ଼ିୟମ୍ ଦରକାର, ଯେଉଁଟାକି ଆଜିକା ଡେଟ୍ରେ ସୋସିଆଲ ମିଡ଼ିଆ ବହୁତ ଭଲ ମିଡ଼ିୟମ୍ ଅଛି, ଯେଉଁଟା ସୋସିଆଲ ମିଡ଼ିଆ ହଉ, ଆମର ଏଣ୍ଟରଟେନମେଣ୍ଟ ସୋର୍ସେସ୍ ହଉ, ସେଗୁଡ଼ା ତ ଲୋକ ଜାଣିପାରିବେ ଯେ ଏଇ ପ୍ରଡ଼କ୍ଟଟା made in Odisha, made in India, whatever। ତ ଆଉ କ'ଣ ଅଛି ବେସିକାଲି ସେ ପ୍ରଡ଼କ୍ଟସ୍ ଉପରେ ମେନ୍ ରିସୋର୍ସେସ୍। ତ ଲୋକ ସେଇଟା ଜାଣିଲେ ୱାନ୍ସ ଟ୍ରାଏ କରିବା ପାଇଁ ନିଶ୍ଚିନ୍ତ ଚାହିଁବେ ଯେ ହଁ, ଗୋଟେ ଜିନିଷ ଏଇଟା ମୁଁ ଦେଖିଥିଲି ସୋସିଆଲ ମିଡ଼ିଆରେ ବହୁତ ଚାଲିଛି ଏଇଟା, once give it let's give it a try.
ଆଜ୍ଞା, ମାନସ ବାବୁ, ଆପଣଙ୍କ ଠାରୁ ମୁଁ ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବି। ଯେତେବେଳେ ଆମେ ବ୍ରାଣ୍ଡର କଥା କହୁଛୁ, ସେଇ ସମୟରେ ପରିବାରରୁ ବା ନିଜ ଫ୍ୟାମିଲିରୁ ଗୋଟେ ଜିନିଷ ଆରମ୍ଭ କରିବା କଥା କି ଯେଉଁ ନ୍ୟୁ ଜେନେରେସନର ଛୋଟ ପିଲା ଆସୁଛନ୍ତି, ତାଙ୍କ ହାତରେ ଆମେ ଇଣ୍ଟରନ୍ୟାସନାଲ ଜିନିଷ ନ ଧରେଇ ଯଦି ଲୋକାଲ ଜିନିଷକୁ ଧରେଇକିରି ଆମେ ବ୍ରାଣ୍ଡ କରିପାରିବା, ଆଗ ଜେନେରେସନ ଲୋକାଲକୁ ଇଣ୍ଟରନ୍ୟାସନାଲ କରିପାରିବେ ବୋଲି ଆପଣ ଭାବୁଛନ୍ତି କି?
ସାର୍, ଏଠି ଆମେ ଦୁଇଟା ଜିନିଷ ଆମ ପ୍ରଡ଼କ୍ଟରେ ଆମେ ପ୍ଲାନ୍ କରୁଛୁ ସାର୍। ଯଦି ଆମେ ଗୋଟେ ଲୋକାଲ୍ ପ୍ରଡ଼କ୍ଟ ଆମେ ଗୋଟେ ନିଜ ପିଲାଙ୍କୁ ଦେଉଛେ, ତାକୁ ଖାଇବା ଶିଖଉଛେ କି ସେ ପ୍ରଡ଼କ୍ଟଟା ତାକୁ ପସନ୍ଦ ହେଉଛି, ତା ସହିତ ଆମେ ଗୋଟେ ଯେଉଁଟା ଆମେ ବ୍ରାଣ୍ଡ ପ୍ରମୋସନ୍ କରୁଛେ, ସପୋଜ ଯେମିତି ଆମେ କାଲି ଗୋଟେ ଲାଷ୍ଟ ଆମେ ଗୋଟେ ବ୍ରାଣ୍ଡ ଆମ୍ବାସଡ଼ର ହିସାବରେ ପ୍ଲାନ୍ କଲୁ ଆମେ କିରଣ ସାର୍ଙ୍କୁ ନେଇକି। ତ ଯେହେତୁ ସେମାନଙ୍କର ଗୋଟେ ମାର୍କେଟରେ କ୍ରେଜ୍ ଅଛି, ଇଣ୍ଡିଆରେ ତାଙ୍କର ଗୋଟେ ପପୁଲାରିଟି ଅଛି, ତ ସେଇ ଦୁଇଟାକୁ ଜିନିଷ ଯଦି କମ୍ବାଇନ୍ କରାହୁଏ, ଗୋଟେ ପିଲାଟା ଲୋକାଲ୍ ପ୍ରଡ଼କ୍ଟ ୟୁଜ୍ କରୁଛି, ସେଥିରେ ଗୋଟେ ଆମେ ଗୋଟେ ଭଲ ବ୍ରାଣ୍ଡ ଆମ୍ବାସଡ଼ର ବି ନେଉଛୁ ଯେଉଁଟା ତାକୁ ବି ପସନ୍ଦ ଆସିବ। ତ ଯଦି ତା ସହିତ ଆମେ କ୍ୱାଲିଟି, ସର୍ଭିସ୍ ସବୁ ଜିନିଷ ଗୁଡ଼ାକ ଆମେ ଆଡ଼୍ କରିବା, ତାହେଲେ ସମସ୍ତେ ପସନ୍ଦ କରିବେ।
ଆଜ୍ଞା, ମାନସ ବାବୁ, ଏଇଠି ଆଉ ଗୋଟିଏ କଥା ମୁଁ ଇଣ୍ଟରଫିୟର କରିବା ପାଇଁ ଚାହିଁବି ଆପଣଙ୍କୁ ଯେ ଯେତେବେଳେ ଆମେ ଚିପ୍ସ ଖାଉଛୁ, ସେଇ ସମୟରେ ଲୋକାଲ ଚିପ୍ସ ଖାଲି ଗୋଟିଏ ପ୍ୟାକେଟରେ ଥାଏ ଏବଂ ଲେସ୍ଟି ଗୋଟିଏ ରଙ୍ଗୀନ ପ୍ୟାକେଟରେ ଥାଏ। ସେଇଥିପାଇଁ ଗୋଟେ ଲୁକ୍ରେ ଗୋଟିଏ ପ୍ରକାର ଡିଫରେନ୍ସ ଆସେ ବୋଲି ଲୋକଙ୍କର ଚୁଜ୍ କରିବାରେ ଡିଫରେନ୍ସିଏସନ୍ ହୁଏ କି?
ଯେମିତି ସାର୍ ମୁଁ ଫାଷ୍ଟରୁ କହିଲି, ପ୍ୟାକେଜିଂଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ ପ୍ରଡ଼କ୍ଟ ସେଲ୍ରେ। ଦେଖିବେ ଗୋଟେ ଜିନିଷ ଆପଣ କୌଣସି ବି ସୋରୁମ୍କୁ ଯାଆନ୍ତୁ, କୌଣସି ମାର୍କେଟ ଯାଆନ୍ତୁ, ଗୋଟେ ପ୍ରଡ଼କ୍ଟ ଯଦି ଆପଣ I catching ନ ହେଉଛି, ତାହେଲେ ଆପଣ କିଣିବା ପାଇଁ କେବେ ପ୍ରିଫର୍ କରିବେନି। ତ ଖାଦ୍ୟଟା ବି ସେମିତି, ଆପଣଙ୍କ ପାଖରେ ଗୋଟେ ମାର୍କେଟରେ ବୁଲୁଛନ୍ତି, ଆପଣଙ୍କ ପାଖରେ ଗୋଟେ ଇଭିନ୍ 500 ଟଙ୍କା ବି ଥାଉ, ଆପଣ ସବୁବେଳେ ଭୋକ ଲାଗିଲା ମାନେ ଗୋଟେ ଭଲ ହୋଟେଲକୁ ପ୍ରିଫର୍ କରିବେ। ତ ସେମିତି ଗୋଟେ ପ୍ରଡ଼କ୍ଟଟା ଯଦି I catching ନ ହେଉଛି, ତାହେଲେ ପ୍ରଡ଼କ୍ଟଟା ଆମେ ବି ବିକିପାରିବୁ।
ଆଜ୍ଞା, ବନସ୍ମିତା ମ୍ୟାଡ଼ାମ, ଲୋକାଲକୁ ଭୋକାଲ କେନ୍ଦ୍ର ସରକାରଙ୍କର ଏ ପ୍ରକାର ନାରା ଆସିଥିଲା, କିନ୍ତୁ ସେ ଭୋକାଲ କେବେ ହବ? କେବଳ ନାରାରେ ରହିଯିବ କି? ମାଇନରିଟି ଜିନିଷକୁ ଅଧିକ ପ୍ରୋତ୍ସାହନର ଆବଶ୍ୟକତା ମିଳେ, କିନ୍ତୁ ଯେଉଁଟା ଆଗରୁ ବ୍ରାଣ୍ଡ ଅଛି ତାକୁ କେମିତି ଲୋକମାନଙ୍କ ପାଖକୁ ପହଞ୍ଚା ଯାଇପାରିବ?
This is the bitter truth. ଆମେ ଲୋକାଲ ଫର୍ ଭୋକାଲ ଖାଲି କହୁଛୁ, but how many of you are still trying to get a local product, even though it is your sari, it is your dress, it is your shoe or nothing? We are not promoting that. We should promote that. ଆମେ ନିଜ ଭିତରେ ଯଦି awareness create କରିବା, forget about government, forget about policies, forget about everything. ଯଦି ଆମେ ନିଜ ଲାଇଫଷ୍ଟାଇଲରେ ଲୋକାଲ ପ୍ରଡକ୍ଟସକୁ, ଲୋକାଲ ବ୍ରାଣ୍ଡକୁ ଏମ୍ଫାସିସ୍ ଦେବା, ଲୋକାଲ ବ୍ରାଣ୍ଡକୁ ବେଶୀ ପ୍ରାୟୋରିଟି ଦେବା, then only we can grow as a state, as a country.
ଆଜ୍ଞା, ତିନି ଜଣଙ୍କର ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। କେବଳ ଗୋଟିଏ ଗୋଟିଏ ଆଇଡ଼ିଆ ଆପଣମାନେ ଏଇ ମଞ୍ଚରେ ଦେଇପାରିବେ କି, ଯେଉଁଟାକି ଲୋକମାନେ ଟିଭିରେ କିମ୍ବା ସୋସିଆଲ ମିଡ଼ିଆରେ ଶୁଣିଲେ କହିବେ ଯେ ନ୍ୟୁ ଜେନେରେସନର ତିନି ଜଣ ଏଣ୍ଟରପ୍ରନର ବସିଥିଲେ ଏବଂ ସେମାନେ ଓଡ଼ିଆ ବ୍ରାଣ୍ଡକୁ ଇଣ୍ଟରନ୍ୟାସନାଲ ଲେଭେଲରେ ପହଞ୍ଚାଇବା ପାଇଁ ତିନିଟା ଆଇଡ଼ିଆ ଦେଇଛନ୍ତି ଆଉ ଏଇ ଆଇଡ଼ିଆ ଉପରେ କାମ କରିବା ଦରକାର? ଆରମ୍ଭ କରିବେ ଋଷି ବାବୁ ଆପଣଙ୍କ ଠାରୁ।
First thing, work on quality. Second thing, work on looks. ପ୍ରଡ଼କ୍ଟର look, quality କ'ଣ ରହୁଛି, ଦେଖିବା ପାଇଁ ଲୋକ ଆକ୍ୱାୟାର କରୁଛନ୍ତି ନା ନାହିଁ। ଆଣ୍ଡ ଥର୍ଡ଼ ଥିଙ୍ଗ, ଭଲସେ ମାର୍କେଟିଂ କରନ୍ତୁ, କଷ୍ଟମର ସାଟିସ୍ଫ୍ୟାକ୍ସନ୍ ଦିଅନ୍ତୁ। ସେମାନେ ନିଶ୍ଚିନ୍ତ ଆପଣ ପ୍ରଡ଼କ୍ଟକୁ ସବୁବେଳେ ଚୁଜ୍ କରିବେ other than MNCs or national products, international products.
ଆଜ୍ଞା, ମାନସ ବାବୁ, ଆପଣଙ୍କ ଆଇଡ଼ିଆ?
ସାର୍, ଗୋଟେ ଯେତେବେଳେ ଆମେ ଗୋଟେ ପ୍ରଡ଼କ୍ଟଟାକୁ ପ୍ରମୋଟ୍ କରୁଛେ ସାର୍, ବହୁତ ଲୋକ ଅଛନ୍ତି ଯେ ବିଜନେସ୍ ଗୋଟେ କରିବେ କରିବେ ଭାବିକି ରହିଯାଆନ୍ତି। କିନ୍ତୁ ମୋ ମତରେ ଛୋଟ ହଉ ବଡ଼ ହଉ, ଗୋଟେ ଚାକିରି କରିବା ଆଉ ଗୋଟେ ଚାକିରି ଦେବା ଭିତରେ ବହୁତ ଜିନିଷ ଫରକ ଅଛି। ତ ଯଦି ଗୋଟେ କିଏ ବିଜନେସ୍ କରିବା ପାଇଁ ଏ ଦିଗରେ କୌଣସି ବି ସେକ୍ଟରରେ ଆଗେଇବାକୁ ପ୍ଲାନ୍ କରୁଛନ୍ତି, ସେତିକି ସତ୍ୟ ନିଷ୍ଠା ପ୍ଲସ୍ ସେତିକି ମେହନତ ଯଦି ଲଗାମ ରଖିବେ, ତାହେଲେ ନିଶ୍ଚିନ୍ତ ସକ୍ସେସ୍ ପାଇବେ।
ଆଜ୍ଞା, ବନସ୍ମିତା ମ୍ୟାଡ଼ାମ, ଆପଣଙ୍କ idea?
I would say be creative. If you have an idea, propose it, do it. If you fail, if you fall, don't stop.
Go ahead, work for it, and someday you will get it.
ନିହାତି ଭାବରେ ପ୍ରମୋଟ ନୁହେଁ, ମୋଟିଭେସନର ଆବଶ୍ୟକତା ରହିଛି। ମୋ ଜିନିଷ ଇଣ୍ଟରନ୍ୟାସନାଲ ହଉ, ମୋ ଲୋକାଲ ଜିନିଷ ଇଣ୍ଟରନ୍ୟାସନାଲ ହଉ, ଏ ପ୍ରକାର ଏକ ନାରା ଦେଇ ଆଜିର ଏଇ ସେସନକୁ ମୁଁ ଏଇଠି ରଖୁଛି। ଧନ୍ୟବାଦ।
Twin City Infracon Private Limited presents Odisha Regional Business Week.